ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଏଇଖିଣା ଟାଇମ୍ ହେଇ ସକାଳ 11ଟା 45, ମାନେ 12ଟା ହେବାକୁ ବାକି ଅଛି। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ଏବେ ସକାଳୁ ସବୁ କାମ କମ୍ପ୍ଲିଟ୍, ଆଉ ଏଠି ବ୍ରେକଫାଷ୍ଟରେ କରିବି କ'ଣ କରିବି? ପୁଅ ଛତୁଆ ଖାଇଲା, ତାକୁ ପିଠା କରି ଦେଇସାରିଲିଣି। ଏବେ ମୁଁ ଗାଧୋଇ ପାଧେଇ ଆସି କାମ ସାରିକି ମୁଁ ବି ପିଠା ଖାଇବି ବୋଲି ଆଉ ଦୁଇଟା ମାନେ ଅଳ୍ପ ଥିଲା ଯେଉଁ ବିରି ଚାଉଳ ବାଟିଥିଲି, ତାକୁ ତ ଫ୍ରିଜରେ ରଖିଦେଇଥିଲି। ଅଳ୍ପ ଅଳ୍ପ କରିକି ବ୍ରେକଫାଷ୍ଟରେ ବା ସନ୍ଧ୍ୟାବେଳେ ଟିଫିନରେ ଚଲେଇ ଦେଉଛି। ସାଙ୍ଗମାନେ, ଏତେ ଜୋରସେ ଗରମ ପଡ଼ିଛି, କ'ଣ କହିବା। ବହୁତ ମାନେ ଯେଉଁମାନେ ଆମେ କିଚେନରେ ରହୁଛୁ, ସେମାନେ ଜାଣିଛୁ ଆମର ଗରମରେ କ'ଣ ଏଇଖିଣା ହେଉଥିବ। ତ ଯାହା ହଉ, ସବୁ ତ କାମ ଆମକୁ ହିଁ କରିବାକୁ ପଡ଼ିବ, କିଛି ଅପସନ୍ ନାହିଁ। ତ ସେ ବ୍ରେକଫାଷ୍ଟ କରିସାରିଲିଣି, ଆଉ ଏଠି ଏବେ ଚାଲି ଆସିଛି ଦ୍ୱିପହର ରୋଷେଇ ପାଇଁ। କ'ଣ କରିବି? ଏଠି ବାଇଗଣ ଆଳୁ ଭଜା ହେବ, ଆଉ ସବୁ ଜହ୍ନି ଆଳୁ କାଟିକି ରଖିଛି, ତାକୁ ସୋଲା ଡାଲି ପକେଇକି କରିବି। ଆଉ କଲରା ଏଠି ଯେମିତି ମୁଁ ଲୁଣ ହଳଦୀ ପକେଇ ମୁଁ ଯେମିତି ଭାଜେ ଚିପ୍ସ ଟାଇପ୍ର, ସେମିତିଆ ଭାଜିବି। ଅବଶ୍ୟ ଆଜି ଗୁରୁବାର, ମୁଁ ତ ଖାଇବିନି, କିନ୍ତୁ ମୋ ହଜବେଣ୍ଡ ଖାଇବେ, ତ ତାଙ୍କ ପାଇଁ ଥିଲା ଶୁଖିଯିବ। ସେଥିପାଇଁ ତାଙ୍କର ନିରାମିଷ ଟାଇମ୍ରେ ଏକ୍ସଟ୍ରା ଦୁଇଟା ଆଇଟମ୍ ସବୁବେଳେ ଏକ୍ସଟ୍ରା କରେ। ତ ତିନି ଚାରି ରକମ ଆଇଟମ୍ ମୁଁ ନିହାତି କରେ। ଆଉ ତ ସେଇଥିପାଇଁ ମୁଁ କଲରାଟା ଭାବିଲି ଭାଜିଦେବି, ମୁଁ ନ ଖାଇ ସେ ଖାଇବେ, ତ ସେଇଥିପାଇଁ କଲରା ଭାଜିଦେଲେ ମାନେ ଭାଜି। ଆଉ ଏଠି ବାଇଗଣ ଆଳୁଟା ଭଜା ସରିଗଲା, ଆଉ ଏବେ ବସ୍ ଡାଲିଟା ବସେଇ ଦେଇଥିଲି ସିଝେଇବାକୁ। ଆଉ ଏଠି ମୁଁ ଯେଉଁ କଲରା ଭାଜିଥିଲି, ଏବେ ତାକୁ କଲରାଟାକୁ ଫ୍ରାଏ କରିଦେବି, ଆଉ ତାକୁ ଟିକେ ଭଲ ପୁଡ଼ପୁଡ଼ିଆ କରି କଲେ ଭଲ ଲାଗିବ ଖାଇବା ପାଇଁ। ଆଉ କିଛି ଆଜି ଭିଡ଼ିଓ ମାନେ କରିପାରିନି, କାରଣ ରାତିରେ ଲାଇନ୍ ପଳେଇଲା। ମାନେ ରାତିରେ କ'ଣ, ସନ୍ଧ୍ୟାବେଳଠୁ ମୁଁ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିନି। ସନ୍ଧ୍ୟା ହେଇଛି 6:30ରେ, ପୁଅର ଦିଦି ପଢ଼େଇକି ଯାଇଛନ୍ତି, ତାପରେ କରେଣ୍ଟ ପଳେଇ ଯାଇଛି। ଆଉ ସେବେଠୁ ଅପେକ୍ଷା କରିଥିଲି କରେଣ୍ଟ ଆସିଲେ କିଛି କାମ କରିବି, କାରଣ ଟର୍ଚ୍ଚ ଯେଉଁ ଥିଲା ଚାର୍ଜ ଟର୍ଚ୍ଚ, ମାନେ ସବୁ କ୍ୟାଣ୍ଡେଲ୍ ବି ରହିଯାଇଛି ଠାକୁରଙ୍କ ପାଖରେ, ଏକ୍ସଟ୍ରା କ୍ୟାଣ୍ଡେଲ୍ ନଥିଲା। ତ ମୁଁ ତ ଠାକୁରଙ୍କ ପାଖକୁ ଯିବିନି, ଆଉ ସେଇଥିପାଇଁ କ୍ୟାଣ୍ଡେଲ୍ ଆଣିପାରିଲିନି। ପୁଅକୁ ପଠେଇଥିଲେ ହେଇଥାନ୍ତା, କିନ୍ତୁ ସେ ଅନ୍ଧାରେ ସବୁ ଘାଣ୍ଟି ଘୁଣ୍ଟି ପକେଇଥାନ୍ତା ଠାକୁର ଘର, ତ ସେଇଥିପାଇଁ ତାକୁ ଆଉ ପଠେଇଲିନି। ଆଉ ସେ କ'ଣ କରିବି, ବସିକି ଅପେକ୍ଷା କରିଥିଲି କାଳେ କରେଣ୍ଟ ଆସିବ, ମାନେ କରେଣ୍ଟ ଆସିଯିବ। ଆଉ ଦେଖିଲା ଆସିଲାଣି। ଇଆଡ଼େ ଯେଉଁ ଚାର୍ଜ ଲାଇଟ୍ ଥିଲା, ସେ ବି ଚାର୍ଜ କରିବାକୁ ରଖି ମାନେ ଚାର୍ଜ କରିନାହିଁ, କାରଣ ଏଠି କରେଣ୍ଟ ଯାଏନି ବହୁତ କମ୍। ବର୍ଷରେ ଯଦି ଦୁଇଥର ଯିବ ବହୁତ, ମାନେ ବହୁତ କମ୍ ଯାଏ, କିନ୍ତୁ ଏଇବାର ଗରମ ଦିନରେ ଜଣାପଡ଼ୁନି ଦୁଇଥର କରେଣ୍ଟ କାଟିଲାଣି। ତ ଆଜି ଯେଉଁ ମାନେ ରାତିରେ କରେଣ୍ଟଟା କାଟିଲା, ମୁଁ ଭାବିନଥିଲି ଏତେ ଲେଟ୍, ମାନେ 6:30 କତିରୁ 9:30 ପର୍ଯ୍ୟନ୍ତ ପୁରା ଏତେ ସମୟ 3 ଘଣ୍ଟା ଲାଇନ୍ କାଟିବ ବୋଲି ମୁଁ ଭାବିନଥିଲି। ଆଉ ଚାର୍ଜ କିଛି ନାହିଁ, ଆମେ ମା' ପୁଅ କି କଷ୍ଟରେ। ଆଡ଼େ ଫୋନ୍ ବି ମାନେ ଏମିତି ବେଳ ଦେଖ, ମାନେ ଫୋନ୍ ବି ଚାର୍ଜ ସରିଯାଇଛି, ଟିକେ ଖଣ୍ଡେ ଥିଲା, ସେଆକୁ ଟ୍ୟାବ୍ରୁ ବି ଚାର୍ଜ ସରିଯାଇଛି, ମାନେ ବହୁତ ହଇରାଣ କାଲି। ତ ଏଠି ଯେଉଁ ବସେଇଥିଲି, ଏର ସିଟି ଦେଇଦେଲାଣି। ଏବେ ତାକୁ କ'ଣ କରିବି, ସବୁ ଛୁଙ୍କିଦେବି, ଖାଲି ଜିରା ଟିକେ ଦେଇକି, ଶୁଖିଲା ଲଙ୍କା ଦେଇକି, ଆଉ ପିଆଜ ଟିକେ ମସଲା ଫସଲା ଦେଇକି ତାକୁ ଭଲସେ ଟିକେ ଛୁଙ୍କିକି ଡାଲିଟାକୁ ଜହ୍ନି ଡାଲି କରିବି। ତ ଏବେ ସବୁ ରୋଷେଇବାସ କମ୍ପ୍ଲିଟ୍ ହେଇଯିବ। ଆଉ ଭାବିଥିଲି ତ ଦ୍ୱିପହର ପାଇଁ ଏତିକି କରିଦେଇକି, ଆଉ ରାତିରେ ଗୁରୁବାର ଯେହେତୁ, ଗୁରୁବାର ତ ଭାତ ଖାଇବିନି, ଆଉ କ'ଣ କରିବି, କିଛି ଟିଫିନ୍ ମାନେ ବନେଇଥାନ୍ତି। ଆଉ କିନ୍ତୁ କରେଣ୍ଟ ଏମିତି ଧୋକା ଦେଇଦେବ ବୋଲି ଜାଣିନଥିଲି। ଆଉ ଖାଇବି କ'ଣ, କିଛି ଆଉ ଖାଇନଥିଲି। ଖାଲି ସନ୍ଧ୍ୟାବେଳେ ଟିକେ ମ୍ୟାଗି କରି ଖାଇଥିଲି, ସେଇ ମୋବାଇଲ ଲାଇଟ୍ ଜାଳିକି ଟିକେ କରିଥିଲି। ଦେଖିଲା ବେଳକୁ ସେ ବି ଅଳ୍ପ ମାନେ ଲାଇଟ୍ରେ ଥିଲା, ସେଥିପାଇଁ କମ୍ କେମିତି ଜଲ୍ଦି ଜଲ୍ଦି କରିଦେବି, ତ ସେଥିପାଇଁ କରିକି ଖାଲି ମ୍ୟାଗି ଖାଇଥିଲି, ଆଉ କିଛି ଖାଇନି। ଆଉ ସେ ତାଙ୍କର ତାଙ୍କ ସାଙ୍ଗ ସାଙ୍ଗରେ ପଳେଇଗଲେ, ମାନେ ଇଏରେ ରେଷ୍ଟୁରାଣ୍ଟରେ ସେ ଖାଇଲେ। ପୁଅ ପାଇଁ ଆଣିଥିଲେ ବେବି କର୍ନ, ଆଉ ମୋ ପାଇଁ ମସରୁମ୍ ଆଣିଥିଲେ, ଚିଲି ମସରୁମ୍। ତ ମୁଁ ଆଉ ଖାଇନଥିଲି, ରଖିଦେଇଥିଲି ଫ୍ରିଜରେ। ତ କାଲି ତାକୁ ଗରମ କରିକି ସକାଳେ ଖାଇଦେବି। ପୁଅ ଖାଲି ବେବି କର୍ନ ଯେଉଁଟା ଖାଇଥିଲା, ଚିଲି ବେବି କର୍ନ, ତ ସେଇଟା। ତ ଏବେ ରୋଷେଇବାସ ସବୁ କମ୍ପ୍ଲିଟ୍, ଖାଇବା ପିଇବା ବି କମ୍ପ୍ଲିଟ୍। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 5ଟା। ଏବେ ଛାତ ଉପରୁ ଟିକେ ଆସିଥିଲି ବୁଲିବା ପାଇଁ। ଆଉ ତାପରେ ଏବେ ଆସିସାରିକି ପୁଅ ଏখাନେ ସେପଟରେ ଟ୍ୟୁସନ୍ ହେଉଛି, ଆଉ ମୁଁ ଏଇଖିଣା ଚା ପିଇବାକୁ ବସିଲି। ତ ବିସ୍କୁଟ୍ ସେଇ ଯେଉଁ ହଜବେଣ୍ଡ ଆଣିଥିଲେ 200 ଟଙ୍କିଆ ବିସ୍କୁଟ୍, ତ ସେଇ ବିସ୍କୁଟ୍ ଏଇଖିଣା ଖାଉଛି। ଭଲ ଲାଗୁଛି ବିସ୍କୁଟ୍, କିଛି ଖରାପ ଲାଗୁନି। ପୁରା ମାନେ ଉପରେ ଚିନି ସବୁ ପଡ଼ିଛି, ଆଉ ତାପରେ ସେଥିରେ କିସମିସ୍ ଦିଆହେଇଛି, ଆଉ ଭଲ ଲାଗୁଛି ଖାଇବା।
ପାଇଁ। ତ ଏବେ ଚାଟା ପିଇ ସାରିକି ତାପରେ ମୁଁ ଯିବି, ଟିଫିନ୍ କ'ଣ ବନେଇଥାନ୍ତି ଆଉ ତାପରେ ପୁଅକୁ ପଢ଼େଇ ବସିଥାନ୍ତି, କିନ୍ତୁ ସବୁ ଗଡ଼ବଡ଼ ହେଇଗଲା। ଲାଇନ୍ ତ ପଳେଇଲା ଆଉ ସବୁ ଗଡ଼ବଡ଼ ହେଇଗଲା। ତ ଛାଡ଼, ଯାହା ହଉ, ଯେମିତି ଯାହା ଦେଖିବାକୁ ଚେଷ୍ଟା କରିଥିଲି। ଭାବିଥିଲି ବ୍ଲଗ୍ଟା ଅପଲୋଡ଼ କରିବିନି ବୋଲି, କିନ୍ତୁ ମାନେ ତ ଗୋଟେ ଦିନ ଅପଲୋଡ଼ ନ କଲା ବେଳକୁ ବି କରିଛି, ଯେତିକି ପାରିଛି ସେତିକି ତୁମମାନଙ୍କୁ ଦେଖେଇଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ମୋତେ ଆଗ୍ରହ କରେ ଆଗକୁ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ସବୁବେଳେ ଗୋଟେ ଲାଇକ୍ କରୁଥିବ ପ୍ଲିଜ୍, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ଯାହା ଏବେ ଚାଟା ପିଇଦିଏ। ଚାଟା ପିଇ ସାରିକି ମୋ ଚିଣ୍ଟୁ ଅଛି, ତାକୁ ଟିକେ ଖାଇବାକୁ ଦେବି। ସେ ବିଚାରା କିଛି ଆଜି ଖାଇନାହିଁ।
ଛାଡ଼ ଦେବୁ।
ତ ସାଙ୍ଗମାନେ, ଏବେ ରାତି 9ଟା ହେଲାଣି। ଏବେ ଛାତକୁ ପଳେଇ ଆସିଛୁ ମା ପୁଅ। ଏବେ ମୁଁ ଦେଖିପାରୁଥିବ ଭ୍ୟୁ ପୁରା ପୁରା ମାନେ ଅନ୍ଧାର। ଯେଉଁମାନଙ୍କର ଇନଭେଟର୍ ଅଛି ବା ଜେନେରେଟର୍ ଅଛି, ସେମାନେ ଚଳି ଯାଉଛନ୍ତି। ଆଉ ଏଟା ହେଉଛି ଯେଉଁ ଲାଇଟ୍ ଜଳୁଛି ସେପଟ ଏରିଆ, ମାନେ ଏଟା ଅଲଗା ଏରିଆ। ତ ଆମ ଏରିଆରେ ପୁରା କରେଣ୍ଟ ରାସ୍ତାରେ ନାହିଁ, ପୁରା ଅନ୍ଧକାର। ତ ସେଇଥିପାଇଁ ଆଉ କିଛି ବ୍ଲଗ୍ କରିପାରିଲିନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି।